ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା ଓ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ହେରୋଦ ଏବଂ ପୀଲାତଙ୍କ ସମ୍ମୁଖରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ପରେ ସଭାଟାଯାକ ସମସ୍ତେ ଉଠି ପୀଲାତଙ୍କ ନିକଟକୁ ତାହାଙ୍କୁ ଘେନିଗଲେ। ଆଉ ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରି କହିବାକୁ ଲାଗିଲେ, ଆମ୍ଭେମାନେ ଦେଖିଲୁ, ଏ ଲୋକଟା ଆମ୍ଭମାନଙ୍କ ଜାତିକି ରାଜଦ୍ରୋହୀ କରାଉଅଛି ଏବଂ କାଇସରକୁ କର ଦେବା ପାଇଁ ନିଷେଧ କରୁଅଛି, ଆପଣାକୁ ଅଭିଷିକ୍ତ ରାଜା ବୋଲି କହୁଅଛି। ଏଥିରେ ପୀଲାତ ତାଙ୍କୁ ପଚାରିଲେ, ତୁମ୍ଭେ କି ଯିହୂଦୀମାନଙ୍କର ରାଜା? ସେ ତାଙ୍କୁ ଉତ୍ତର ଦେଲେ, ଆପଣ କହୁଅଛନ୍ତି। ସେଥିରେ ପୀଲାତ ପ୍ରଧାନ ଯାଜକ ଓ ଲୋକସମୂହକୁ କହିଲେ, ଆମ୍ଭେ ଏହି ଲୋକଠାରେ କୌଣସି ଦୋଷ ପାଉନାହୁଁ। କିନ୍ତୁ ସେମାନେ ଆହୁରି ଦୃଢ଼ ରୂପେ କହିବାକୁ ଲାଗିଲେ, ଏ ସମଗ୍ର ଯିହୂଦା ଦେଶରେ ଶିକ୍ଷା ଦେଇ ଗାଲିଲୀଠାରୁ ଆରମ୍ଭ କରି ଏ ସ୍ଥାନ ପର୍ଯ୍ୟନ୍ତ ସୁଦ୍ଧା ଲୋକସାଧାରଣଙ୍କୁ ମତାଉଅଛି। କିନ୍ତୁ ପୀଲାତ ଏହା ଶୁଣି ପଚାରିଲେ, ଏ ଲୋକଟା କ'ଣ ଜଣେ ଗାଲିଲୀୟ? ପୁଣି ସେ ଯେ ହେରୋଦଙ୍କ ରାଜ୍ୟର ଲୋକ, ଏହା ଜ୍ଞାତ ହୋଇ ସେ ତାହାଙ୍କୁ ହେରୋଦଙ୍କ ନିକଟକୁ ପଠାଇଦେଲେ, ଯେଣୁ ସେ ମଧ୍ୟ ଏହି ସମୟରେ ଜିରୁସାଲମରେ ଥିଲେ। ହେରୋଦ ଯୀଶୁଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ, କାରଣ ସେ ତାଙ୍କ ବିଷୟ ଶୁଣିଥିବାରୁ ତାଙ୍କୁ ବହୁ କାଳରୁ ଦେଖିବାକୁ ଇଚ୍ଛା କରୁଥିଲେ। ପୁଣି ତାଙ୍କ ଦ୍ୱାରା କୌଣସି ଆଶ୍ଚର୍ଯ୍ୟ କର୍ମ ସାଧିତ ହେବା ଦେଖିବାକୁ ଆଶା କରୁଥିଲେ। ଏଣୁ ସେ ତାହାଙ୍କୁ ଅନେକ କଥା ପଚାରିବାକୁ ଲାଗିଲେ, କିନ୍ତୁ ସେ ତାଙ୍କୁ କୌଣସି ଉତ୍ତର ଦେଲେ ନାହିଁ। ଆଉ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଠିଆ ହୋଇ ତାଙ୍କ ବିରୁଦ୍ଧରେ ତୀବ୍ର ଭାବରେ ଅଭିଯୋଗ କରୁଥିଲେ। ପୁଣି ହେରୋଦ ଆପଣା ସୈନ୍ୟମାନଙ୍କ ସହିତ ତାଙ୍କୁ ତୁଚ୍ଛ କରି ପରିହାସପୂର୍ବକ ଚାକଚକ୍ୟ ବସ୍ତ୍ର ପିନ୍ଧାଇ ପୀଲାତଙ୍କ ନିକଟକୁ ପୁନର୍ବାର ପଠାଇଦେଲେ। ସେଇଦିନ ହେରୋଦ ଓ ପୀଲାତ ପରସ୍ପର ବନ୍ଧୁ ହେଲେ। ଏଥିପୂର୍ବେ ସେମାନଙ୍କ ପରସ୍ପର ମଧ୍ୟରେ ଶତ୍ରୁତା ଥିଲା। ଏଥିଉତ୍ତାରେ ପୀଲାତ ପ୍ରଧାନ ଯାଜକ, ଅଧ୍ୟକ୍ଷ ଓ ଜନସାଧାରଣଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହିଲେ, ଏ ଲୋକ ସାଧାରଣଙ୍କୁ ବିଦ୍ରୋହୀ କରୁଅଛି ବୋଲି ତୁମ୍ଭେମାନେ ଏହାକୁ ଆମ୍ଭ ନିକଟକୁ ଆଣିଥିଲ। ଆଉ ଦେଖ, ଆମ୍ଭେ ତୁମମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମ୍ଭେମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ। ହେରୋଦ ମଧ୍ୟ ପାଇନାହାନ୍ତି, କାରଣ ସେ ତାହାଙ୍କୁ ଆମମାନଙ୍କ ନିକଟକୁ ପୁଣି ପଠାଇଦେଲେ। ଆଉ ଦେଖ, ଏ ପ୍ରାଣଦଣ୍ଡ ଯୋଗ୍ୟ କୌଣସି କର୍ମ କରିନାହିଁ। ଅତଏବ ଆମ୍ଭେ ଏହାକୁ ଶାସ୍ତି ଦେଇ ମୁକ୍ତ କରିଦେବୁ। ପର୍ବ ସମୟରେ ସେମାନଙ୍କ ନିମନ୍ତେ ତାଙ୍କୁ ଜଣେ ବନ୍ଦୀକି ମୁକ୍ତ କରିବାକୁ ହେଉଥିଲା। ମାତ୍ର ସେମାନେ ଏକତ୍ର ଚିତ୍କାର କରି କହିଲେ, ଏହାକୁ ବଧ କର, ଆମ୍ଭମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କର। ଏହି ବାରବା ନଗରରେ ଘଟିଥିବା କୌଣସି ବିପ୍ଳବ ଯୋଗୁଁ ଓ ନରହତ୍ୟା ହେତୁ କାରାଗାରରେ ପକାଯାଇଥିଲା। ମାତ୍ର ପୀଲାତ ଯୀଶୁଙ୍କୁ ମୁକ୍ତ କରିବାକୁ ଇଚ୍ଛା କରି ସେମାନଙ୍କୁ ପୁନର୍ବାର ବୁଝାଇଲେ। କିନ୍ତୁ ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ତାହାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ପୁଣି ସେ ସେମାନଙ୍କୁ ତୃତୀୟ ଥର କହିଲେ, କାହିଁକି? ସେ କି ଦୋଷ କରିଅଛନ୍ତି? ଆମ୍ଭେ ତାହାଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଇନାହୁଁ। ଅତଏବ ଆମ୍ଭେ ତାହାକୁ ଶାସ୍ତି ଦେଇ ଛାଡ଼ିଦେବା। ମାତ୍ର ସେ କ୍ରୁଶରେ ଚଢ଼ାଯାଉ ବୋଲି ଦାବି କରି ସେମାନେ ବଡ଼ ପାଟିରେ ଜିଦ୍ କରିବାକୁ ଲାଗିଲେ। ଆଉ ସେମାନଙ୍କ କୋଳାହଳର ଜୟ ହେଲା। ପୁଣି ସେମାନଙ୍କର ଦାବି ଅନୁସାରେ କରାଯାଉ ବୋଲି ପୀଲାତ ଆଦେଶ ଦେଲେ। କିନ୍ତୁ ବିପ୍ଳବ ଓ ନରହତ୍ୟା ହେତୁ କାରାଗାରରେ ପକାଯାଇଥିବା ଯେଉଁ ଲୋକ ନିମନ୍ତେ ସେମାନେ ଦାବି କରିଥିଲେ, ତାହାକୁ ସେ ମୁକ୍ତ କରିଦେଲେ। ଆଉ ଯୀଶୁଙ୍କୁ ସେ ସେମାନଙ୍କର ଇଚ୍ଛାର ଅଧୀନରେ ସମର୍ପଣ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଲୋକମାନେ ଯୀଶୁଙ୍କୁ ପୀଲାତଙ୍କ ନିକଟକୁ ରାଜନୈତିକ ବନ୍ଦୀ ଭାବେ ବିଚାର କରିବାକୁ ଆଣିଲେ। କିନ୍ତୁ ପୀଲାତ ତାଙ୍କର ବିଚାର କରିବାକୁ ଇଚ୍ଛା କରୁନଥିଲେ। ତେଣୁ ସେ ଯୀଶୁଙ୍କୁ ହେରୋଦ ରୋମ ସାମ୍ରାଜ୍ୟର ମୁଖ୍ୟ ଶାସକଙ୍କ ନିକଟକୁ ପଠାଇଦେଲେ। ତ ହେରୋଦ ଯୀଶୁଙ୍କୁ ଥଟ୍ଟା ଓ ପରିହାସ କରି ପୀଲାତଙ୍କ ପାଖକୁ ଫେରାଇଦେଲେ।
ପୀଲାତ କିମ୍ବା ହେରୋଦ କେହି ମଧ୍ୟ ଯୀଶୁଙ୍କଠାରେ କୌଣସି ଦୋଷ ପାଇଲେ ନାହିଁ। କିନ୍ତୁ ଧର୍ମଗୁରୁମାନେ ତାଙ୍କୁ ନ ଛାଡ଼ି ମୃତ୍ୟୁଦଣ୍ଡ ଦେବା ନିମନ୍ତେ ଦାବି କଲେ। ପୀଲାତ ସେମାନଙ୍କ ଦାବିକୁ ପୂରଣ କରିବାକୁ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ନିମନ୍ତେ ସେମାନଙ୍କ ହସ୍ତରେ ତାଙ୍କୁ ସମର୍ପଣ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଯୀଶୁ ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଯୀଶୁ ସେମାନଙ୍କ ନିକଟରେ ନୀରବ ରହିଲେ। ଯେଉଁମାନେ କେବଳ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାକୁ ଇଚ୍ଛା କରୁଥିଲେ, କିନ୍ତୁ ପରିତ୍ରାଣ ନିମନ୍ତେ ଅବା ଈଶ୍ୱରଙ୍କ ରାଜ୍ୟ ପ୍ରତି ମନୋଯୋଗୀ ନଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ଚିତ୍କାର କରୁଥିଲେ, କିନ୍ତୁ ଯୀଶୁଙ୍କର କ୍ରୁଶାର୍ପିତ ସମୟରେ ସମସ୍ତେ ଫେରିଗଲେ। ମୁଁ କ'ଣ ଯୀଶୁଙ୍କୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଛଡ଼ା ନିଜର ଉଦ୍ଧାରକର୍ତ୍ତା ଏବଂ ପରିତ୍ରାଣଦାତା ଭାବେ ଚିହ୍ନିଛି କି ଏବଂ ସମ୍ପୂର୍ଣ୍ଣ ହୃଦୟ ସହକାରେ ତାଙ୍କୁ ଅନୁସରଣ ଏବଂ ସେବା କରୁଅଛି କି? ତାଙ୍କଠାରେ କୌଣସି ଦୋଷ ନଥାଇ ମଧ୍ୟ ଅପରାଧୀ ପରି ମୃତ୍ୟୁଦଣ୍ଡ ଭୋଗିଲେ। ଅଗ୍ନିର ବର୍ଷା ପଠାଇ ପାରିଥାନ୍ତେ ଏବଂ ଅଭିଯୋଗ କରୁଥିବା ଲୋକମାନଙ୍କୁ ଧ୍ୱଂସ ବିଧ୍ୱଂସ କରିପାରିଥାନ୍ତେ, କିନ୍ତୁ ସେ ନିରୀହ ମେଷ ଶାବକ ପରି ନୀରବ ରହିଲେ ଏବଂ ଆମ୍ଭମାନଙ୍କ ନିମନ୍ତେ ପ୍ରହାରିତ ହେଲେ। ଏହା ତାଙ୍କର ଏକ ନୀରବ ବଳିଦାନର ଯୋଜନା ଥିଲା। ସେ ଆମ ପାପ ସବୁ ନିଜ ଉପରେ ବହନ କଲେ, ଯେପରି ଆମେ ଦୟା ଏବଂ ପରିତ୍ରାଣର ଆନନ୍ଦ ଉପଭୋଗ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ ଯୀଶୁଙ୍କର ଉତ୍ତମ ବଳିଦାନରେ ଆମ୍ଭମାନଙ୍କର ପରିତ୍ରାଣ ଯେ ଆଶୀର୍ବାଦ ସ୍ୱରୂପ ହୋଇଅଛି, ଏହା ଜାଣି ଏକ ଉତ୍ତମ ଅନୁସରଣକାରୀ ହେବାରେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।